ହ୍ୟାଲୋ ପିଲାମାନେ, ପାଠପଢ଼ା କେମିତି ଚାଲିଛି? ବର୍ତ୍ତମାନ ଆମେ ପୂର୍ବ ଭିଡ଼ିଓରେ ମିଶ୍ର କୋଣମାନଙ୍କର ତ୍ରିକୋଣମିତିକ ଅନୁପାତ ବିଷୟରେ, ତା'ର ସୂତ୍ର ଗୁଡ଼ାକ ବିଷୟରେ ଆଲୋଚନା କରିଥିଲେ ନା ନାଇଁ? ବର୍ତ୍ତମାନ ଆମେ କ'ଣ କରିବା, ସେଇ ସୂତ୍ର ଗୁଡ଼ାକର ପ୍ରୟୋଗ କରିକିରି ସମାଧାନ କରିବା କେତେକ ପ୍ରଶ୍ନ, ଯେଉଁଟାକି ତୁମର ବହିର 4B ଅନୁଶୀଳନୀରେ ରହିଛି। 4Bର 1 ନମ୍ବରରେ ରହିଛି ତୁମର କ'ଣ ରହିଛି? ଅବଜେକ୍ଟିଭ କ୍ୱେଶ୍ଚନ୍। 2 ନମ୍ବରରୁ ଆମେ ଆରମ୍ଭ କରୁଛେ। ଇଏ ମଧ୍ୟ ଗୋଟେ ଛୋଟିଆ ଛୋଟିଆ ପ୍ରଶ୍ନ ଗୁଡ଼ାକ। ପ୍ରମାଣ କର ଯେ sin a minus b by cos a into cos b is equal to tan a minus tan b, sin alpha by sin beta minus cos alpha by cos beta is equal to sin alpha minus beta by sin alpha into cos beta। ଏଠାରେ କ'ଣ ହେଇଛି, ତୁମର 2 ନମ୍ବରରେ 5 6ଟା ପ୍ରଶ୍ନ ଦେଇଛି, କିନ୍ତୁ ସେଥିରୁ ମୁଁ ବାଛିକିରି ଦୁଇଟି ନେଇଛି, କାହିଁକି ଏ ଦୁଇଟା କରିଲେ ଅନ୍ୟ ଗୁଡ଼ାକ ଏ ଦୁଇଟାର ଆଧାରରେ ତୁମେ କରିପାରିବ ବୋଲି ମୁଁ ଭାବୁଛି, ନା ନାଇଁ? ଦେଖାଯାଉ। LHS ନିଅ ପ୍ରଶ୍ନଟାର। LHS is equal to sin a minus b by cos a into cos b। ଏତିକି ଦତ୍ତ ଅଛି ଆମକୁ, ସରି, LHS ରେ ଏତିକି ଦତ୍ତ ଅଛି, sin a minus b is equal to cos a into cos b। ଆମକୁ ଆଣିବାକୁ ପଡ଼ିବ RHS tan a minus tan b, ନା ନାଇଁ? ହେଲେ sin a minus b ର ସୂତ୍ର ତୁମେମାନେ ଆଗରୁ ପଢ଼ିଛ ନା ନାଇଁ? କ'ଣ sin a minus b? ଏଇଟା ମଧ୍ୟ ଗୋଟେ ମିଶ୍ର କୋଣ। Sin a minus b ର ଫର୍ମୁଲା କ'ଣ? Sin a ଗୁଣନ cos b minus cos a ଗୁଣନ sin b, ନା ନାଇଁ? ବାଇ cos a ଗୁଣନ cos b ହେଲା। ଦେଖ, RHS ରେ ଆମର ଦୁଇଟା ସଂଖ୍ୟାର ବିୟୋଗ ଦେଇଛି, ଏଇଟା ଆମର ଗୋଟିଏ ସଂଖ୍ୟା ଅଛି, ଗୋଟେ ରାଶି। ତେଣୁ ଆକୁ ଦୁଇଟା ରାଶିରେ ପରିଣତ କରିବା ପାଇଁ ଆମେ ଆକୁ ପୃଥକ କରିଦେବା। ଦେଖ କେମିତି, sin a into cos b by cos a ଗୁଣନ cos b minus cos a ଗୁଣନ sin b by cos a ଗୁଣନ cos b ହେଲା ନା ନାଇଁ? ଯେହେତୁ ଏଇଟା ମାଇନସ୍ ଅଛି, ଆମେ ପ୍ରଥମଟା ବାଇ ହର ମାଇନସ୍ ଦ୍ୱିତୀୟଟା ବାଇ ହର କରିବା। ଯଦି ପ୍ଲସ୍ ଥାନ୍ତା ମଝିରେ ପ୍ଲସ୍ ଦେଇଥାନ୍ତେ। ବର୍ତ୍ତମାନ କ'ଣ ହେଉଛି ଦେଖ, cos b କୁ cos b କଟିଯିବ, କାହିଁକି ଏଇଟା ଗୁଣନ ଅଛି। ଯଦି ଏ ମଝିରେ ପ୍ଲସ୍ ଥାନ୍ତା ଗୋଟିକର ବି, ତାହେଲେ ଆମେ କାଟି ପାରିନଥାନ୍ତେ, ପ୍ଲସ୍ କି ମାଇନସ୍ ଥିଲେ ହେଲା। ସେମିତି cos a କୁ cos a କଟିଯିବ, ଆଉ ରହିଲା କିଏ? Sin a by cos a minus sin b by cos b, ନା ନାଇଁ? Sin a by cos a କ'ଣ? Tan a minus sin b by cos b ହେଲା tan b is equal to RHS ହେଲା କି? ଆମେ ସେମିତି ଆଉ ଗୋଟେ ପ୍ରଶ୍ନ ଦେଇଛି ଯେଉଁଥିରେ LHS ତାର ଏଇଟା ରିଭର୍ସଟା। ସେଇଟା ଆମେ କ'ଣ କରିଥିଲେ? ପ୍ରଥମଟାରେ ଗୋଟାକର ଦୁଇଟା ପଦ ସୃଷ୍ଟି କରିଥିଲେ, ଏତେ ଦୁଇଟାରୁ ଆମେ ଗୋଟେ ପଦ ସୃଷ୍ଟି କରି ତାର ଓଲଟାଟା, ଆଉ କିଛି ନୁହଁ। Sin alpha by sin beta minus cos alpha by cos beta, ନା ନାଇଁ? ଗୋଟେ ପଦ ଯଦି କରିବାର ଅଛି ଦୁଇଟା ଭଗ୍ନାଂଶକୁ, ତାହେଲେ ଲସାଗୁ ବାହାର କରିବ। ଏଇଟା ଆମେ ଜାଣିଛେ ଆଗରୁ। ଲସାଗୁ ବାହାର କର। ଏ ଦୁଇଟା ଯେହେତୁ ଅଲଗା ରାଶି, ଆର ସାଧାରଣ କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ ଏ ଦୁଇଟାର ଗୁଣଫଳ ହେବ ଦୁଇଟା ଲସାଗୁ sine beta into cos beta ହେଲା। ସାଇନ୍ ବିଟା ସାଇନ୍ ବିଟା କଟିଯିବ, ଆଉ ରହିବ କସ୍ ବିଟା। ସାଇନ୍ ଆଲଫା ଅଛି ଲବରେ, ଗୁଣିବା sine alpha into cos beta minus ସେମିତି ଏଇଟା କେତେ ହେବ? Cos alpha into sine beta ହେଲା। ବର୍ତ୍ତମାନ ଏଇଟା କୋ ଫର୍ମୁଲାରେ ଅଛି? Sine alpha into cos beta minus cos alpha into sine beta is equal to sine alpha minus beta by sine beta ଗୁଣନ cos beta is equal to RHS ନା ନାଇଁ? ଏମିତି ଏଗୁଡ଼ାକ ଅତି ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନ ନେବା। ତୁମର ବହିରେ 3 ନମ୍ବର ପ୍ରଶ୍ନରେ 3ର 2, 4 ମୁଁ ଦୁଇଟା ପ୍ରଶ୍ନ ବାଛିକିରି ନେଇଛି ନା ନାଇଁ? ଆର ଭଳି ଅନେକ ପ୍ରଶ୍ନ ରହିଛି, ସେଗୁଡ଼ିକ ଏଗୁଡ଼ିକ ଏହାର ଆଧାରରେ କରିବା ପାଇଁ ଚେଷ୍ଟା କର। LHS କେତେ ଦେଇଛି? Sine 45 degree minus theta is equal to ଆମର ଆର ସୂତ୍ର ଆମେ ଜାଣିଛେ। କେଉଁ ସୂତ୍ର? ସାଇନ୍ ଏ ମାଇନସ୍ ବି। ଏ ଜାଗାରେ ଏ ସ୍ଥାନରେ ଅଛି 45, ବି ଜାଗାରେ ସ୍ଥାନରେ ଅଛି ମାଇନସ୍ ଥିଟା। ତେଣୁ ଏଇଟା ହେବ ସାଇନ୍ ଏ ବୋଲେ 45 ଇଣ୍ଟୁ କସ୍ ବି ମାନେ ଥିଟା ମାଇନସ୍ କସ୍ ଏ ହେଲା 45 ଇଣ୍ଟୁ ସାଇନ୍ ବି ହେଲା ଥିଟା। ବର୍ତ୍ତମାନ ସାଇନ୍ 45 କସ୍ 45ର ମୂଲ୍ୟ ଯେହେତୁ ଆମକୁ ଜଣା ଅଛି, ସେ ଦୁଇଟା ମୂଲ୍ୟ ପକାଇ ଦିଅ। ସାଇନ୍ 45 ହେଲା 1/√2 ଗୁଣନ କସ୍ ଥିଟା ମାଇନସ୍ କସ୍ 45 ହେଲା 1/√2 ଗୁଣନ ସାଇନ୍ ଥିଟାକୁ ଗୁଣନ ସାଇନ୍ ଥିଟା ଯେମିତି ସେମିତି ରହିଲା। ଆଚ୍ଛା, ଏ ଦୁଇଟାରେ କ'ଣ ହେଇଛି ଆମର? ଏଠି ମାଇନସ୍ 1/√2 କମନ୍ ଆସିଛି। ମାଇନସ୍ 1/√2 କମନ୍ ବାହାର କରିଦିଅ। ବାହାର କଲେ ଆଉ କେତେ ରହିବ? ଯେହେତୁ ଏଇଟା ପ୍ଲସ୍ ଅଛି, ତେଣୁ ଏଇଟା ହେଇଯିବ ମାଇନସ୍ କସ୍ ଥିଟା ଏବଂ ଏଇଟା ମାଇନସ୍ ଥିବାରୁ ମାଇନସ୍ଟା କମନ୍ ହେଇଯାଇଛି, ତେଣୁ ଏଇଟା ପ୍ଲସ୍ ସାଇନ୍ ଥିଟା। ବାସ୍, ଆକୁ ଟିକେ ସଜେଇ ଲେଖିଦିଅ, 1/√2 ଗୁଣନ sine theta minus cos theta। ଏକ ନମ୍ବରଟା ଦୁଇ ନମ୍ବରଟା ଯେମିତି କଲେ ଏକ ନମ୍ବରଟା ସେମିତିକା ହେବ। ସେଇଠି କେବଳ 1/√2 କମନ୍ ବାହାରିବ, ସାଇନ୍ କସ୍ ମାଇନସ୍ର ଆବଶ୍ୟକତା ନାହିଁ। Is equal to RHS ନା ନାଇଁ? ସେମିତି ଆମେ 4 ନମ୍ବର କରିବା। Cot, sorry, LHS is equal to ଆମକୁ ଦେଇଛି କେତେ? କଟ୍ 45 ପ୍ଲସ୍ ଥିଟା ନା ନାଇଁ? ସେମ୍ ଜିନିଷ, କେବଳ ଫର୍ମୁଲା ଲେଖିବା କଥା। Cot A plus B, cot A plus B ସୂତ୍ର କ'ଣ ହେଲା? କଟ୍ ଏ ଗୁଣନ କଟ୍ ବି, ତା ଅର୍ଥ କଟ୍ 45 ଗୁଣନ କଟ୍ ଥିଟା ମାଇନସ୍ 1 by cot B minus B plus cot A ହେଲା 45, ବି ହେଲା ଥିଟା। ଆଚ୍ଛା, କଟ୍ 45ର ମୂଲ୍ୟ 1, 1 ପକାଇ ଦିଅ। 1 ଗୁଣନ କଟ୍ ଥିଟା ମାଇନସ୍ 1 by cot theta plus cot 45 ହେଲା 1। 1 ଗୁଣନ କଟ୍ ଥିଟା କେତେ? କଟ୍ ଥିଟା ମାଇନସ୍ 1 by cot theta plus 1 is equal to RHS। ପିଲାମାନେ, ଏ କ୍ୱେଶ୍ଚନଟା ଏଠି ଭୁଲ ଅଛି। ଏଇଟା -1, ଏଇଟା +1। କାହିଁକି? ଆମେ ଦେଖ ସୂତ୍ର ଅନୁସାରେ ପକେଇକିରି ଯାଇଛେ, ତେଣୁ ଏଇଟା ମାଇନସ୍ ହେବ, ଏଇଟା ପ୍ଲସ୍ ହେବ। ବର୍ତ୍ତମାନ ଦେଖ, ଆମେ 4 ନମ୍ବରରେ ପୁଣି ଦୁଇଟା ପ୍ରଶ୍ନର ଉତ୍ତର କରିବା ପାଇଁ ପ୍ରୟାସ କରିବା। ଦେଖ, LHS କେତେ ଦେଇଛି ଆମର? Cos 45 minus A into cos 45 minus B minus sine 45 minus A into sine 45 ମାଇନସ୍ ବି ଦେଇଛି, ହେଲା ନା ନାଇଁ? ବର୍ତ୍ତମାନ ଦେଖ, ଏଇଠି କ'ଣ ହେଇଛି? ଦୁଇଟା ଆଙ୍ଗେଲ ଅଛି, ଗୋଟେ 45 ମାଇନସ୍ ଏ ଆଉ ଗୋଟେ 45 ମାଇନସ୍ ବି। ତେଣୁ ଯଦି ଆମେ ଆକୁ ଆଲଫା ବୋଲି ଭାବିବା, ଆକୁ ଯଦି ବିଟା ବୋଲି ଭାବିବା, ତାହେଲେ ଏଇଟା କ'ଣ ଆସିବ? Cos alpha into cos beta minus ଏଇଟା ହେବ sine alpha into sine beta, ନା ନାଇଁ? ଏଇଟା ଆମେ କ'ଣ ଲେଖିବା? ମନେକର 45 minus A is equal to alpha ଏବଂ 45 minus B is equal to beta ଯଦି ନେବା, ତାହେଲେ ତା ଜାଗାରେ ଆଲଫା ବିଟା ଆମେ ପକାଇ ପାରିବା। Is equal to sin alpha cos beta minus, sorry, cos alpha sin beta minus sin alpha cos beta। ଏଇଟା ସୂତ୍ର ହେଉଛି କାହାର? Cos alpha plus ବିଟାର ସୂତ୍ର, ନା ନାଇଁ? Is equal to cos alpha, alpha ହେଲା କେତେ? 45 ମାଇନସ୍ ଏ, ତାର ମୂଲ୍ୟ ପକାଇଦେଲେ, ପ୍ଲସ୍ କସ୍ ପ୍ଲସ୍ ବିଟାର ମୂଲ୍ୟ ହେଲା 45 ମାଇନସ୍ ବି। କେତେ ପାଇବା ଆମେ? କସ୍ 90 ଡିଗ୍ରୀ, 45 45 90 degree minus A minus B। ଆକୁ କ'ଣ କରିବା ଆମେ? ଟିକେ ସଜେଇକି ଲେଖିବା। 90 ରଖିବା, ଏ ଦୁଇଟାକୁ ମାଇନସ୍ କମନ୍ ବାହାର କଲେ ଏ ପ୍ଲସ୍ ବି ହେବ, ହେଲା? ବର୍ତ୍ତମାନ ଏଇଟା ଆମର କେଉଁ ସୂତ୍ରରେ ରହିଲା? ଯଦି ଏ ପ୍ଲସ୍ ବିଟାକୁ ଆମେ ଥିଟା ବୋଲି ଭାବିବା, cos 90 minus theta, cos 90 minus theta is equal to sin theta। Theta ଜାଗାରେ କେତେ ଅଛି? A plus B is equal to RHS, ହେଲା? ସେମିତି 5 ନମ୍ବରଟା କରାଅ। 10, 5 ନମ୍ବର LHS କେତେ ଦେଇଛି? Tan 60 minus A, tan 60 minus A। ଏଇଟା କେଉଁ ସୂତ୍ରରେ ରହିବ? Tan A minus B। Tan A minus ବିର ସୂତ୍ର କ'ଣ? Tan A minus tan B ବୋଇଲେ ଆମେ ତା ଜାଗାରେ ଏ ଲେଖିବା, ବାଇ 1 ପ୍ଲସ୍ tan A ହେଲା 60 ଇଣ୍ଟୁ tan B ସ୍ଥାନରେ ଅଛି ଏ, ହେଲା? Is equal to tan 60, tan 60 ହେଲା ଆମର କେତେ? Root 3 minus tan A by 1 plus tan 60 ହେଲା root 3 into tan A। କିନ୍ତୁ ଆମର RHSରେ ଅଛି କସ୍ ଆଉ ସାଇନ୍, ଆମର ଆସିଲା ଟେନ୍, ତେଣୁ ଆମେ ଟେନ୍କୁ କସ୍ ସାଇନ୍ରେ ରୂପାନ୍ତରିତ କରିବା। ତମେ ଜାଣିଛ tan A is equal to କ'ଣ? Sin A by cos A। ତେଣୁ ଏଇଟା କେତେ ଆସିବ? Root 3 minus sin A by cos A, ନା ନାଇଁ? ବାଇ 1 ପ୍ଲସ୍ ରୁଟ୍ 3 ଗୁଣନ ଟେନ୍ ଏ ମାନେ sin A by cos A। ଆର ଲସାଗୁ କେତେ ହେବ? ଆମେ ଲବର ଲସାଗୁ ବାହାର କରିବା ଅଲଗା, ହରର ଲସାଗୁ ବାହାର। ଲବର ଲସାଗୁ ହେବ କସ୍ ଏ, ତେଣୁ କସ୍ ଏଇଟା ରୁଟ୍ 3 ସହିତ ଗୁଣିଲେ root 3 cos A minus sin A ଯେମିତି ସେମିତି ରହିବ, କାହିଁକି ହରଟା କସ୍, ହରଟା ଲସାଗୁ ସହିତ ସମାନ। ସେମିତି ହରର ଲସାଗୁ ବାହାର କର, cos A, cos A plus root 3 sin A, ହେଲା? ଆର ହରରେ ଅଛି କସ୍ ଏ, ଆର ମଧ୍ୟ ହରରେ ଅଛି କସ୍ ଏ, କସ୍ ଏ କୁ କସ୍ ଏ କଟିଯିବ, ଆମର କେତେ ଆସିବ? Root 3 cos A minus sin A by cos A plus root 3 sin A is equal to, ଦେଖ ଏଇଟା ଆମର RHSଟା, ନା ନାଇଁ? Is equal to RHS।
ବର୍ତ୍ତମାନ ଦେଖ, 5 ନମ୍ବରରେ ଆମର ପ୍ରମାଣ କରିବାକୁ ଦେଇଛି tan 62 is equal to cos 17 plus sine 17 by cos 17 minus sine 17। ଏଇଟା କ'ଣ ହେଇଛି ନା 62 ଦେଇଛି, 62 17, 62ରୁ 17 ବିୟୋଗ କଲେ ଆମେ କେତେ ପାଇବା? 45। ତେଣୁ ଆମେ 62ଟାକୁ 17ରେ ପରିଣତ କରିପାରିବା, କାହିଁକି 45ର ମୂଲ୍ୟ ଆମକୁ ଜଣାଅଛି। ହେଲେ ଏଇଟାକୁ ଦୁଇ ପ୍ରକାର କରିପାରିବ, ଗୋଟେ LHS ନେଇକିରି RHS ବାହାର କରିପାରିବ, ନଚେତ୍ ଜେନେରାଲରେ କରିପାରିବ। ବର୍ତ୍ତମାନ ଆମେ ଏଇଟା LHSରୁ ବାହାର କରି RHSରେ କରିଦେଉଛି ମୁଁ, ଏଇଟା ଜେନେରାଲ ମେଥଡ଼ କରିବା। ଦେଖ, LHS is equal to tan 62 degree। ଏବେ ଆମେ ଆଲୋଚନା କଲେ ଯେ tan 62 କହିଲେ କେତେ? 45 ପ୍ଲସ୍ 17। ତମେ ବୋଲିବ 45 ପ୍ଲସ୍ 17 କାହିଁକି ହେଲା, 40 ପ୍ଲସ୍ 22 କାହିଁକି ହେଲାନି? ନା ଆମକୁ 17 ଦରକାର ଏବଂ ତାକୁ 17କୁ ମିଶାଇଲେ କି ବିୟୋଗ କଲେ ଏଇ ଯେଉଁ କୋଣଟା ଆସୁଥିବ ତାର ଅନ୍ୟ ମାପଟା, ଅନ୍ୟ କୋଣଟା ନିଶ୍ଚିତ ଭାବରେ ଆମେ ମୂଲ୍ୟ ଜାଣିଥିବା କୋଣ ସହିତ ସମାନ ହେବାର ଅଛି। 45 ଡିଗ୍ରୀର ମୂଲ୍ୟ ଆମକୁ ଜଣା ଅଛି ଟେନ୍ 45 ଡିଗ୍ରୀର, ସେଇଥିପାଇଁ ନେଲେ। Is equal to ଏଇଟା ସୂତ୍ର ପକାଇ ଦିଅ, କେଉଁ ସୂତ୍ର ରହିବ? ଟେନ୍ ଏ ପ୍ଲସ୍ ବିର। ଟେନ୍ ଏ ପ୍ଲସ୍ ବିର ସୂତ୍ର କ'ଣ? ଟେନ୍ ଏ, ଆମେ ଏ ଡାକିଲା ବେଳକୁ 45 ଲେଖିବା, ବି ଡାକିଲା ବେଳକୁ 17 ଲେଖିବା, ପ୍ଲସ୍ ଟେନ୍ ବି ହେଲା 17 ବାଇ 1 ମାଇନସ୍ ଟେନ୍ ଏ କହିଲେ 45 ଡିଗ୍ରୀ ଇଣ୍ଟୁ ଟେନ୍ ବି କହିଲେ 17 ଡିଗ୍ରୀ ହେଲା ପିଲେ। ବର୍ତ୍ତମାନ ଟେନ୍ 45ର ମୂଲ୍ୟ ପକାଅ। ଟେନ୍ 45 କେତେ ହେଲା? 1 ପ୍ଲସ୍ ଟେନ୍ 17 ବାଇ 1 ମାଇନସ୍ 1 ଗୁଣନ ଟେନ୍ 17 is equal to 1 plus tan 17 by 1 1 କାଟିଦେବା ନା। ଅଧିକାଂଶ ପିଲା ଏ ପ୍ଲସ୍ 1କୁ ମାଇନସ୍ 1କୁ ବିୟୋଗ କରିଦେଇ ଗଣିତଟାକୁ ଭୁଲ କରିଦିଅନ୍ତି। ଆଗ ଆମର ଗୁଣନ ପ୍ରକ୍ରିୟା ହେବ, ତେଣୁ ଏଇଟା ହେବ 1 ମାଇନସ୍ 1 ଗୁଣନ ଟେନ୍ 17 ହେଲା ଟେନ୍ 17। ଆମକୁ RHSରେ ଟେନ୍ ଦରକାର ନାହିଁ, ଆମକୁ RHSରେ ସାଇନ୍ କସ୍ ଦରକାର। ଆମେ ଜାଣିଛେ ଟେନ୍କୁ ଆମେ ଅତି ସହଜରେ ସାଇନ୍ କସ୍ କରିପାରିବା ସୂତ୍ର ପକାଇ। ପକ 1 ପ୍ଲସ୍ ଟେନ୍ 17 କହିଲେ ସାଇନ୍ 17 ବାଇ କସ୍ 17, ଟେନ୍ ଥିଟା ବୋଇଲେ sine theta by cos theta by 1 minus sine 17 by cos 17 ହେଲା is equal to ଲବର ଲସାଗୁ ହେଲା କସ୍ 17, କସ୍ 17କୁ 1ରେ ଗୁଣିଲେ କସ୍ 17 ପ୍ଲସ୍ କସ୍ 17 କସ୍ 17 ହେଲେ 1 ଇଣ୍ଟୁ ସାଇନ୍ 17 ହେଲା ସାଇନ୍ 17 ବାଇ ଆର ଲସାଗୁ ହେଲା କେତେ? କସ୍ 17 ନା ନାଇଁ? କେତେ ହେବ? କସ୍ 17 ମାଇନସ୍ ସାଇନ୍ 17 ହେଲା। ଦେଖ, ହରରେ ଅଛି କସ୍ 17କୁ କସ୍ 17 ଦୁଇ ଜଣ ଯାକ ହରରୁ କଟିଯିବ, ଆମର ଆସିବ କେତେ? କେତେ ଆସିବ? Cos 17 plus sine 17 by cos 17 minus sine 17 is equal to RHS ହେଲା। ଏଇଟା ଯେମିତି କଲେ ବର୍ତ୍ତମାନ ଆମେ 3 ନମ୍ବର କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା, 3 ନମ୍ବରକୁ ଆସ। ଏଇଠି କ'ଣ ହେଇଛି? ସେମିତି ଏଇଠି ଦେଖ 3ଟା ଏଙ୍ଗେଲ ଦେଇଛି। ଏଇଠି 2ଟା ଏଙ୍ଗେଲ ଦେଇଥିଲା, କିନ୍ତୁ ମଝିରେ ଆମର ଜାଣିଥିବା ଗୋଟେ ଏଙ୍ଗେଲ ରହିଥିଲା। ଏଇଠି କ'ଣ ହେଇଛି ନା 3ଟା ଯାକ ଏଙ୍ଗେଲ ଦେଇଛି, ସେଥିରୁ 2ଟା ଏଙ୍ଗେଲର ଯୋଗଫଳ ତୃତୀୟ ସହିତ ସମାନ ହେଉଛି। ଏଇଠି ତୁମେ କ'ଣ କରିବ? ଆମେ ଜାଣିଥିବା ଜିନିଷରୁ ଆଣିବ। ଆମେ ଜାଣିଛେ ଯେ 4a plus 3a Is equal to 7a ନା ନାଇଁ? ଦେୟାରଫୋର୍ ଏବେ 10 ଅଛି, 10 ନେଇଯାଅ both side, tan 4a plus 3a is equal to tan 7a ହେଇଗଲା। ବର୍ତ୍ତମାନ କ'ଣ କରିବା? ଫର୍ମୁଲା ପକାଇଦେବା। ପକାଅ। ଏଇଟା ଟେନ୍ କ'ଣ ଏ ପ୍ଲସ୍ ବିର ସୂତ୍ର। ଟେନ୍ ଏ ଡାକିକି ଆମେ 4a ପକାଇବା, ବି ଡାକିଲେ 3a ପକାଇବା। Tan a plus tan b by 1 minus tan a କହିଲେ 4a into tan b କହିଲେ 3a ହେଲା, is equal to tan 7a. This implies, ଦେଖ ପିଲାମାନେ, ଏଇଠି ଆମେ ବଜ୍ର ଗୁଣନ କରିବା କାହିଁ ଆମ ନା ନାଇଁ, କିନ୍ତୁ କେଉଁ ପଟଟା ଆଗ ଗୁଣିବା ଟିକେ ଯଦି ଆଗରୁ ଆଲୋଚନା କରିକିରି ଗୁଣିଦେବ, ତାହେଲେ ତୁମକୁ ସଜେଇବାକୁ ପଡ଼ିବନି। ହେଲା କି? ଦେଖ, tan a 7a, tan 4a, tan 3a ଗୋଟେ RHSର LHSର ଅଛି, ପ୍ଲସ୍ ଅଛି। ଏଇଠି ଯଦି ଆମେ ଗୁଣିବା, ଆମର tan 7a, tan 4a, tan 3a minus ଆସିବ। ତାତେ ଏଇଟା ଆମକୁ RHSରେ ରଖିଲେ LHSକୁ ଆମେ ଆଣିବା ନା ନାଇଁ? ତେଣୁ ପ୍ରଥମେ ଏଇଟା ଆଗ ଗୁଣି ଦିଅ। Tan 4a plus tan 3a is equal to ଗୁଣ 1 minus tan 7 ହେଲା tan 7a minus ଆକୁ ଆଉ ଥରେ tan 7a ରେ ଗୁଣିଲେ tan 7a into tan 4a into tan 3a ହେଲା ନା ନାଇଁ? This implies, ନେଇ ଆସ LHS କୁ, tan 7a into tan 4a into tan 3a ହେଲା is equal to tan 7a RHS ରେ ଅଛି ନା ନାଇଁ, ଏବଂ tan 4a 3a କୁ LHS ରୁ RHS ରୁ ନେଇଗଲେ ମାଇନସ୍ ହେଇଯିବ। ପ୍ରମାଣିତ ହେଲା। ଏଇଟା ତମେ ଡାଇରେକ୍ଟ ଏଇଠୁ ଏଇଟାକୁ ମଧ୍ୟ ଆର ଭଳିଆ କରିପାରିବ। ଏଇଟା କ'ଣ କରିବ? ଯେହେତୁ 45 ପ୍ଲସ୍ 17 is equal to 62, ନହେଲେ 62 is equal to 45 plus 17 କରିଦେବ, tan 62 is equal to tan 45 plus 17 କରିଦେବ, ଟେନ୍ 62ଟାକୁ ରଖିଦେବ, ଟେନ୍ 45 ପ୍ଲସ୍ 17ଟାକୁ ଏମିତି କରି କରି କରିକି ଏଇଠିକି ନେଇ ଆସିବ। ଏ ପ୍ରକାର କରିପାରିବ। ଆଉ ଗୋଟେ ଆମର ପ୍ରଶ୍ନ ରହିଛି, ସେଥିରେ କ'ଣ ଅଛି? ଟେନ୍ ଏକ୍ସ ପ୍ଲସ୍ ୱାଇ। କ'ଣ ଅଛି ସେଥିରେ? ଟେନ୍ ଏକ୍ସ ପ୍ଲସ୍ ୱାଇ। ସେଇଟା ମଧ୍ୟ କ'ଣ କରିବ? X plus y is equal to x plus y। ଆମେ ଜାଣିଛେ x plus y is equal to x plus y। ଗୋଟେ ପଟେ tan x plus y is equal to tan x plus y, ଏଇଟା ମଧ୍ୟ ଆମକୁ ଜଣା। ତାପରେ କ'ଣ କରିବା? ଗୋଟେ ପଟେ ଟେନ୍ ଏକ୍ସ ପ୍ଲସ୍ ୱାଇ ରଖିଦେବା, ଅନ୍ୟଟାରେ ଟେନ୍ ଏକ୍ସ ପ୍ଲସ୍ ୱାଇକୁ ଟେନ୍ ଏ ପ୍ଲସ୍ ବିର ଫର୍ମୁଲାରେ ପକାଇଦେବା। ପକେଇକିରି ଆର ଭଳିଆ ବଜ୍ର ଗୁଣନ କରି ସଜେଇ ଦେଲେ ପଳେଇ ଆସିବ। ପିଲାମାନେ, ତୁମର 5 ନମ୍ବରର ଆଉ ତିନିଟା ପ୍ରଶ୍ନ କରିବା। ଦେଖ, ଏଇଟା ଗୋଟେ ନୂଆ ପ୍ରକାର ପ୍ରଶ୍ନ, କିନ୍ତୁ ଏ ପ୍ରଶ୍ନଟା ଆମେ ଏଠି ଯେଉଁ 10 ନମ୍ବରଟା କରିଥିଲେ ନା ନାଇଁ, ତାର ଭଳିଆ ଏକା ହେବ ଫାର୍ଷ୍ଟ ପାର୍ଟଟା। ତା ଅର୍ଥ ଆମେ ଏଇଠି କ'ଣ କରିବା? ଯେହେତୁ କାହିଁକି 10 ପ୍ଲସ୍ 35 କେତେ? 45। ଏକ୍ଜାକ୍ଟ ସେଇ ପ୍ରକାର ଚାଲିବ କି ହାଫ୍ we ପର୍ଯ୍ୟନ୍ତ। ଦେରଫୋର୍ ଦୁଇପଟ ଯାକ କଟ୍ ନେଇଯାଅ, is equal to cot 45 ହେଲା କି? ବର୍ତ୍ତମାନ ଆମେ କ'ଣ କରିବା? କଟ୍ର ସୂତ୍ର ପ୍ରୟୋଗ କରିବା। କଟ୍ର ସୂତ୍ର ପକାଅ। Cot, sorry, cot A plus Veer cot A into cot B minus 1 by cot A ହେଲା 10 ପ୍ଲସ୍ କଟ୍ ବି ହେଲା 35 is equal to cut 45ର ମୂଲ୍ୟ କେତେ? 1 ହେଲା। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କର। ବଜ୍ର ଗୁଣନ କଲେ କ'ଣ ଆସିବ? କଟ୍ 10 ଗୁଣନ କଟ୍ 35 ମାଇନସ୍ 1 is equal to cot 10 plus cot 35। କାହିଁକି? ଆମେ ଜାଣିଛେ ଯେ ଗୋଟେ ଭଗ୍ନାଂଶ ଯଦି 1 ସହିତ ସମାନ ହୁଏ, ତାହେଲେ ଭଗ୍ନାଂଶର ଲବ is equal to ହର। ଆଚ୍ଛା, ଆମକୁ RHSରେ କଟ୍ ଦରକାର ନାହିଁ, ସଂଖ୍ୟା ଦରକାର, ଅଙ୍କ। ତେଣୁ ଧ୍ରୁବାଙ୍କକୁ ଆମେ RHSକୁ ନେଇଯିବା ଆଉ କଟ୍ର ଗୁଡ଼ାକ ସବୁ LHSକୁ ନେଇ ଆସିବା। ନେଇ ଆସ। କଟ୍ 10 ଗୁଣନ କଟ୍ 35 ମାଇନସ୍ କେତେ ଆସିବ? କଟ୍ 35 ମାଇନସ୍ କଟ୍ 10 ହେଲା, is equal to minus 1ଟା ଆସିବ ପ୍ଲସ୍ 1। ବର୍ତ୍ତମାନ କ'ଣ ହେବ? କଟ୍ 10 ଗୁଣନ କଟ୍ 35 ମାଇନସ୍ କଟ୍ 35 ମାଇନସ୍ କଟ୍ 10 ପ୍ଲସ୍ 1 is equal to 1 plus 1 ହେଲା। କାହିଁକି? RHSରେ ଆମକୁ 2 ଦରକାର, ତେଣୁ LHS ଆଉ RHS ଦୁଇଟା ଆଗରେ 1 1 ଯୋଗ କରିଦେଲେ। ଏ ଦୁଇଟାରୁ କମନ୍ କେତେ ବାହାରିବ? କଟ୍ 35। ଆର ବଳକା ରହିଲା କଟ୍ 10 ମାଇନସ୍ 1। କାହିଁକି? କଟ୍ 35 କମନ୍ ବାହାରି ପଡ଼ିଛି। କଟ୍ 35 କଟ୍ 35 ହେଲେ 1। ଏ ଦୁଇଟାରୁ କିଛି କମନ୍ ବାହାରୁନି, ମାନେ ମାଇନସ୍ 1 କମନ୍ ବାହାର କର। ଏଇଟା କେତେ ଆସିବ? କଟ୍ 10 ପ୍ଲସ୍ରୁ ମାଇନସ୍ କମନ୍ ବାହାରି ପଡ଼ିଛି, ଆଉ ମାଇନସ୍ 1କୁ 1 ହେଲେ 1 is equal to 1 plus 1 2। This implies ଏ ଦୁଇଟାର କମନ୍ ହେଲା କେତେ? କଟ୍ 10 ମାଇନସ୍ 1 ଗୁଣନ କଟ୍ 35 ମାଇନସ୍ 1 is equal to 2 ହେଲା। ଦେଖୁନ, ଏ ଦୁଇଟାରୁ କଟ୍ 10 ମାଇନସ୍ 1 ଏ ଦୁଇଟା ଆଗରେ ଅଛି, କମନ୍ ବାହାର କରିଦେଲେ ଆର ବଳକା ରହିଲା କଟ୍ 35, ଆର ବଳକା ରହିଲା ମାଇନସ୍ 1। ସେମିତି 10ରେ ଦେଇଥିଲେ ମଧ୍ୟ ସେଇ ପ୍ରକାର କରିବ। ହେଲା। 7 ନମ୍ବରରେ କ'ଣ ହେଇଛି ଦେଖ। 1 LHS କ'ଣ ଦେଲା? 1 by cot A plus tan B minus 1 by tan A plus cot B ହେଲା, is equal to RHS ଆମକୁ କ'ଣ ଦରକାର? RHS କେବଳ 10 ଦରକାର, କଟ୍ ଦରକାର ନାହିଁ। ତେଣୁ ଆମକୁ କଟ୍ଟାକୁ ଆମେ 10 କରିଦେବା। 1 ବାଇ କଟ୍ ଏ ବୋଇଲେ ଆମେ ଜାଣିଛେ 1 ବାଇ tan A ନା ନାଇଁ? ପ୍ଲସ୍ ଟେନ୍ ବିକୁ ଟେନ୍ ବି ଯେମିତି ସେମିତି ରହିବ। ଟେନ୍ ବି ମାନେ tan B by 1 minus 1 by tan A plus cot B କଲେ 1 ବାଇ ଟେନ୍ ବି। ପିଲାମାନେ, ଏଇଟା ଲେଖିଲା ବେଳକୁ ଏ ମାଇନସ୍ଟା ଏ ମେନ୍ ବାଇ ମାର୍କର ସିଧା ରହିବ ଆଉ ଏ ଦୁଇଟା ବାଇକୁ ସିଧା ରଖିକିରି କରିବା ପାଇଁ ଚେଷ୍ଟା କରିବ। ହେଲା, ଗୋଟିଏ ସରଳ ରେଖା, ସିଧା ମାନେ ଗୋଟିଏ ସରଳ ରେଖା। Is equal to 1 Bai ଏ ଦୁଇଟାର ଲସାଗୁ ହେଲା ଟେନ୍ ଏ। ଟେନ୍ ଏକୁ ଟେନ୍ ଏରେ ଭାଗ କଲେ 1, 1 1 1, ପ୍ଲସ୍ ସେମିତି ଟେନ୍ ଏକୁ ଏକରେ ଭାଗ କଲେ tan A into tan B ନା ନାଇଁ? ମାଇନସ୍ 1 ବାଇ ଆର ଲସାଗୁ ହେବ ଟେନ୍ ବି। ଟେନ୍ ବି କି ଟେନ୍ ଏରେ ଗୁଣନ, tan A into tan B plus ଏଇଟା ସହିତ ସମାନ, ତେଣୁ ଲବଟା ଯେମିତି ସେମିତି ପଡ଼ିଯିବ। ଆଉ is equal to 1 Bai ଭଗ୍ନାଂଶ ହେଲେ ଆମେ କ'ଣ କରୁଛେ? ଭଗ୍ନାଂଶକୁ ଓଲଟାଇ ଦେଉଛେ। ତେଣୁ ଏଇଟା କ'ଣ ହେବ? ରିଭର୍ସ କରିଦେବା, tan A by 1 plus tan A into tan B ନା ନାଇଁ? ମାଇନସ୍ ସେମିତି ଏଇଟା କେତେ ହେବ? Tan B by tan A into tan B plus 1। 1 plus tan A into tan B ଯେତିକି, tan A plus into tan B plus 1 ବୋଇଲେ ସେତିକି। କାହିଁକି? ଯୋଗ ପ୍ରକ୍ରିୟା କ୍ରମ ବିନିମୟ। ତେଣୁ ଆର ଲସାଗୁ ଆମର କେତେ ଆସିବ? 1 plus tan A into tan B ନା ନାଇଁ? ଲସାଗୁଟା ଯଦି ହର ସହିତ ସମାନ ହୁଏ, ତାହେଲେ ଲବଟା ଯେମିତି ସେମିତି ଆମେ ଲେଖିବା। ତେଣୁ ଏଇଟା କେତେ ଆସିବ? Tan A minus tan B is equal to tan, ଏଇଟା କାହାର ସୂତ୍ର? ଟେନ୍ କାହାର ସୂତ୍ର ଏଇଟା? ଟେନ୍ ଏ ମାଇନସ୍ ବିର ସୂତ୍ର। ତେଣୁ is equal to tan A minus B is equal to RHS ହେବ। ହେଲା। ବର୍ତ୍ତମାନ ଆମେ 8 ନମ୍ବର ଦେଖିବା। 8 ନମ୍ବର ମଧ୍ୟ ତୁମେ ଆରାମରେ କରିପାରିବ। ଦେଖ, 30 80 ଅଛି, ସରି, 50 80 ଅଛି। 50 80 ମଝିରେ ଆଉ ରହିଲେ କି 30। 30 50 ମିଶିଲେ 80 ହେଉଛି। ତେଣୁ ଆମେ ସେ ଅନୁସାରେ ୟାକୁ ପକାଇ ପାରିବା। ଏଇଟା LHS ନ ନେଇକରି ଆମେ ଜେନେରାଲରୁ କରିପାରିବା, ମାନେ ଜାଣିଥିବା ତଥ୍ୟରୁ ଆମେ ୟାକୁ ଆଣିପାରିବା। ଯେହେତୁ 30 ପ୍ଲସ୍ 50 is equal to 80, therefore ହେଲା କଟ୍ 30 ପ୍ଲସ୍ 50 is equal to cot 80। ତମେ ବୋଲିବ ମୁଁ କଟ୍ କାହିଁକି ନେଲି, ଟେନ୍ କାହିଁକି ନେଲି ନାହିଁ? କ'ଣ ପାଇଁ କଟ୍ ନେଲି ନା ଟେନ୍ 80 କଟ୍ ମୁଁ ଯେହେତୁ 80ଟା ରଖିଛି, ଯଦି କଟ୍ 80 ଆସିଲା ତାକୁ ମୁଁ ସହଜରେ ଟେନ୍ 80 କରିପାରିବି। ସେଇଥିପାଇଁ this implies cot A plus ବିର ସୂତ୍ର ପକାଅ। କଟ୍ 30 ଇଣ୍ଟୁ କଟ୍ 50, ହଁ, ମାଇନସ୍ 1 ବାଇ କଟ୍ 30 ପ୍ଲସ୍ କଟ୍ 50, ନହେଲେ କଟ୍ 50 ପ୍ଲସ୍ କଟ୍ 30 କଲେ ହେବ। ଏଇଟାରେ କିଛି ଅସୁବିଧା ନାହିଁ, କାହିଁକି ଏଇଟା ଯୋଗ ଦେଇଛି। କିନ୍ତୁ ମାଇନସ୍ ସୂତ୍ରଟା ରହିଲେ ବିଟା ଆଗ ଆସିବ, ଏଇଟା ପଛରେ ଲେଖିବ। Is equal to 1 by tan 80, କାହିଁକି ଆମକୁ 80ଟା ଟେନ୍ରେ ଦରକାର। କଟ୍ 30 ହେଲା ରୁଟ୍ 3, ଆଉ କଟ୍ 50 ଯେମିତି ସେମିତି ରହିଲା, ମାଇନସ୍ 1 ବାଇ କଟ୍ 30 ହେଲା √3 ପ୍ଲସ୍ କଟ୍ 50 is equal to 1 by tan 80। ବର୍ତ୍ତମାନ କ'ଣ କରିବ? ଗୁଣନ କ୍ରିୟା। ମାନେ ଦେଖ, √3 ଆଉ କଟ୍ 50 ଆମର LHS ଅଛି, ଏଇଟା ଏମିତି ଗୁଣି ଦିଅ ଆଗ। ଗୁଣିଦେଲେ କ'ଣ ଆସିବ? √3 ପ୍ଲସ୍ କଟ୍ 50 is equal to ଗୁଣ √3 କଟ୍ 50 ଇଣ୍ଟୁ ଟେନ୍ 80 ମାଇନସ୍ 1କୁ ଆଉ ଥରେ ଟେନ୍ 80ରେ ଗୁଣିଲେ ଟେନ୍ 80। ଆମକୁ ଟେନ୍ 80ଟା RHS ଦରକାର, LHS ଦରକାର। RHS LHS ନେଇ ଆସ। √3 ପ୍ଲସ୍ କଟ୍ 50 ମାଇନସ୍ ଟେନ୍ 80ଟା ଆସିଲେ ପ୍ଲସ୍ ଟେନ୍ 80 ହେଇଯିବ LHSରେ, is equal to √3 cot 50 ଗୁଣନ ଟେନ୍ 80। ଏଇଟା ପ୍ରମାଣିତ। ପିଲା, କେତେଟା ପ୍ରଶ୍ନ ଆଜି ଆମେ ଆଲୋଚନା କଲେ। ଏ ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଅଟେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ ମାନେ ତୁମର ଗୋଟେ କ୍ୟାଟେଗୋରାଇଜ୍ ପ୍ରଶ୍ନ ଗୁଡ଼ାକ। ତେଣୁ ଏଗୁଡ଼ାକ ଭଲ ଭାବରେ ଅଭ୍ୟାସ କର, ନିର୍ଭୁଲ ଭାବରେ କରିପାରିଲା ଭଳିଆ ଅଭ୍ୟାସ କର। ବାଏ।